ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗୋଟେ ମାଳିକାର ନାମ ହେଉଛି ମଣିବେଦୀ ମାଳିକା ବା ଡିବି ଡିବି ନାଗରା। ତେଣୁ ଏ ମଣିବେଦୀ ମାଳିକାରେ ମହାପୁରୁଷ ଲେଖିଛନ୍ତି, ଓଡ଼ିଶାକୁ ଦିନେ ଲକ୍ଷ୍ମୀ ଦେବୀ ଛାଡ଼ିକି ଚାଲିଯିବେ। ତାହା କ'ଣ ସତ? ଯଦି ଓଡ଼ିଶାକୁ ମା ମହାଲକ୍ଷ୍ମୀ ଛାଡ଼ିବେ, ସ୍ତ୍ରୀହୀନ ହେବ ଓଡ଼ିଶା, ତାହା କେବେ? ଆଉ ଲକ୍ଷ୍ମୀ ଛାଡ଼ିଲେ କ'ଣ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେବ? ଆଜିର ମାଳିକା ବଚନରେ ଆମେ ଏଇ ବିଷୟ ଆଲୋଚନା କରିବାକୁ ଯାଉଛେ। କହିଲେ, ଓଡ଼ିଶାରୁ 13 ରାଜା ହୋଇବେ ବାହାର, ଶ୍ରୀ ଜଗନ୍ନାଥଙ୍କୁ ନେଇ ଲୀଳାଟି ବିସ୍ତାର।
ଶ୍ରୀ ଜଗନ୍ନାଥଙ୍କୁ ନେଇ
ଲୀଳାଟି
ବିସ୍ତାର, ଶ୍ରୀ ଜଗନ୍ନାଥଙ୍କୁ ନେଇ ଲୀଳାଟି ବିସ୍ତାର।
କହିଲେ, ଯେତେବେଳେ ଓଡ଼ିଶାରୁ 13 ରାଜା ମାନେ ବାହାରିବେ, ଏ ତ ରାଜା ଶାସନ ନାହିଁ ନା। ମହାପୁରୁଷ ଲେଖିଥିଲେ ମାଳିକାରେ, ରାଜା ହୋଇ କେହି ରହିବେ ନାହିଁ, ବିରଜା ଶାସନ ହୋଇବ। ଏ କଥା ଅତୀତରେ ଆପଣ ଶୁଣିଛନ୍ତି କି ରାଜା ନଥିବେ, ରାଜା ଶାସନ ଯାଇଛି, ରାଜତନ୍ତ୍ର ଯାଇଛି, ଗଣତନ୍ତ୍ର ଆସିଛି, ନାଇଁ ଲୋକତନ୍ତ୍ର ଆସିଛି। ତେଣୁ ଏ ଗଣତନ୍ତ୍ରରେ ରାଜା ଶାସନ ଯାଇ ମନ୍ତ୍ରୀ ଶାସନ ଆସିଛି। ତେଣୁ ମହାପୁରୁଷ କହୁଛନ୍ତି ଯେ ଓଡ଼ିଶାରୁ 13 ରାଜା ମାନେ ବାହାରିବେ। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ମନ୍ତ୍ରିମଣ୍ଡଳରୁ ଆଗକୁ 13 ବାହାରିବେ। ମହାପୁରୁଷ ଲେଖିଛନ୍ତି, ଯିଏ ଶାସନ କରୁଛନ୍ତି 13 ମନ୍ତ୍ରୀ ବାହାରିବେ, ମହାପୁରୁଷ ଲେଖିଛନ୍ତି ମାଳିକା। ଆଉ ଶ୍ରୀ ଜଗନ୍ନାଥଙ୍କୁ ନେଇ ଲୀଳାଟି ବିସ୍ତାର ସଂକେତରେ ଆମେ କହିଲୁ, ଆପଣ ଧରିବେ, ଜଗନ୍ନାଥଙ୍କୁ ନେଇ ଲୀଳାଟି ବିସ୍ତାର ହେବ। କହିଲେ, ଆଳି କନିକାର ରାଜା ଆସିବେ ସେ ବେଳେ, ପ୍ରକାଶ ଲୀଳା କରିବେ ମିଳି ଢେଙ୍କାନାଳେ।
ଆଉ ପ୍ରକାଶ ଲୀଳା କରିବେ ମିଳି ଢେଙ୍କାନାଳେ।
ପ୍ରକାଶ ଲୀଳା କରିବେ ମିଳି ଢେଙ୍କାନାଳେ।
ନାଳେ।
ମହାପୁରୁଷ କହିଲେ, ଆଠଗଡ଼, ଢେଙ୍କାନାଳ ସେ ଅଞ୍ଚଳର ଯିଏ ରାଜା ଥିବେ, ମହାପୁରୁଷ କହୁଛନ୍ତି, ଠାରରେ କହିଲେ, ସଂକେତରେ କହିଲେ, କହିଲେ ବାବୁରେ, ଆଳି କନିକାର ରାଜା ଆସିବେ ସେବେଳେ, ଆଳିରେ, କନିକାରେ, କେନ୍ଦ୍ରାପଡ଼ାରେ ସେ ସବୁ ଅଞ୍ଚଳର ଯିଏ ରାଜା ଥିବେ, ମହାପୁରୁଷ କହୁଛନ୍ତି ଆସିବେ ସେବେଳେ ପ୍ରକାଶ କରିବେ ମିଳି, ପ୍ରକାଶ ଲୀଳା କରିବେ ମିଳି ଢେଙ୍କାନାଳେ। ବାହାରିବା ସଂକେତ ମହାପୁରୁଷ ଦେଇଛନ୍ତି ଅନେକ। ପୁଣି କହିଲେ, ସେବେଳେ ଜୋର ଦା ଗାନ୍ଧୀ ଢାଙ୍କୁଣୀ ଖୋଲିବ, ଗୁପତ ଲୀଳା ଗୋଟିକ ପ୍ରକାଶ ହୋଇବ।
ଗୁପତ ଲୀଳା ଗୋଟିକ
ପ୍ରକାଶ
ହୋଇବ, ଗୁପତ ଲୀଳା ଗୋଟିକ ପ୍ରକାଶ ହୋଇବ।
କହିଲେ, ସେବେଳେ ଜୋରନ୍ଦା ଗାଦି ଢାଙ୍କୁଣୀ ଖୋଲିବ। ଆପଣମାନେ ଅନେକ ଜାଣିଥିବେ, ମୁଁ ପିଲାଦିନରୁ ଶୁଣି ଆସୁଛି। ଢେଙ୍କାନାଳ କଥା ଉଠିଲା ମାନେ ବା ଢେଙ୍କାନାଳ ବିଷୟ ମନକୁ ଆସିଲା ମାନେ ମନରେ ଢେଙ୍କାନାଳ ଢାଙ୍କୁଣୀ ଖୋଲିବ ତମର ସେଠୁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଢିଙ୍କି ବାଜା ଜଗତରେ ବନ୍ଦ ହେବ, ବଳି ଇନ୍ଦ୍ର ବାଜାଏ।
ବଉଳ ବଳି ଇନ୍ଦ୍ର ହେବା ଯାଏ।
ଢେଙ୍କାନାଳ ଗଡୁ ଢାଙ୍କୁଣୀ ଖୋଲିବ, ଢୋଳାଇ ପଡ଼ିବେ ଘାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ ମାଳିକାରେ ଲେଖିଲେ, ଢିଙ୍କି ବାଜା ଜଗତରେ ବନ୍ଦ ହେବ, ବଳି ଇନ୍ଦ୍ର ହେବା ଯାଏ, ଢେଙ୍କାନାଳ ଗରୁ ଢାଙ୍କୁଣୀ ଫିଟିବ, ଢୋଳାଇ ପଡ଼ିବେ ଘାଏ। କହିଲେ, ଢିଙ୍କି ବାଜାଟା ଜଗତରେ ବନ୍ଦ ହେଇଯିବ, ଆଉ ନାହିଁ, ବନ୍ଦ ହେଇଗଲାଣି। ଅନ୍ୟ ଅର୍ଥରେ ଦେଖିବାକୁ ଗଲେ, ଢିଙ୍କି ବସିଛି ରେ ଶିଶୁ ବେଦ ଘରେ ସେ ଯାଇ, ଢିଙ୍କି ବସିଛି ରେ
ଶିଶୁ ବେଦ ଘରେ ସେ ଯାଇ।
ଢିଙ୍କିର ଶବଦ ହୁଏ ପରବାଦ, ଢିଙ୍କିର
ଶବଦ ଅଟେ ପରମାଦ।
ଆଉ ଢିଙ୍କିର ଶବଦ ଅଟେ ପରମାଦ।
ଆଉ ଢିଙ୍କିର ଶବଦ ଅଟେ ପରମାଦ।
ବ୍ରହ୍ମା ବିଷ୍ଣୁ ନ ଜାଣଇ, ଢିଙ୍କି ବସିଛି ରେ ଶିଶୁ ବେଦ
ଘରେ ସେ ଯାଇ।
ଶରୀର ତତ୍ତ୍ୱରେ ଦେଖିଲେ ଢିଙ୍କି କୋଉଟା ନାଇଁ, ଶରୀର ଭିତରେ ଢିଙ୍କି ବସିଛି। ଶିଶୁ ବେଦ ଘରେ ଯାଇ 21,600 ଥର ପାହାର ପକଉଛି ଢିଙ୍କି। ଇଏ ସାଧନା କଳି ଯୁଗରେ କେହି କରିବେ ନାହିଁ, ସାଧନା ଇଏ ବନ୍ଦ ହେବ। ମହାପୁରୁଷ ଇଏ ଅର୍ଥରେ ମଧ୍ୟ ଆପଣ ଶରତତ୍ତ୍ୱରେ ବୁଝେଇଛନ୍ତି। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଢିଙ୍କି ବାଜା ଜଗତରେ ବନ୍ଦ ହେବ, ବଳି ଇନ୍ଦ୍ର ହବା ଯାଏ, ବଳି ଇନ୍ଦ୍ର ଆସନ କଳି ଯୁଗରେ ପାଇବ, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ଆଉ ଢେଙ୍କାନାଳ ଗଡ଼ ଢାଙ୍କୁଣୀ ଫିଟିବ, ଢୋଳାଇ ପଡ଼ିବେ ଘାଏ। ସେ ଢେଙ୍କାନାଳରୁ ଢାଙ୍କୁଣୀ ଫିଟିବ। ଏ ସେ ଢାଙ୍କୁଣୀଟା ଅଛି କୋଉଠି? ଆମ ମନ ଭିତରେ ଏ ପ୍ରଶ୍ନ ଆସୁଥିବ, ଆଚ୍ଛା ଢେଙ୍କାନାଳରୁ ଢାଙ୍କୁଣୀ ଫିଟିବ ମାଳିକା ଲେଖା ଅଛି, କୋଉଠି ସେ ଢାଙ୍କୁଣୀଟା ଅଛି, କୋଉଠି ଫିଟିବ? ତାହା ଅଚ୍ୟୁତାନନ୍ଦ ତାକୁ ସମାଧାନ କଲେ ପ୍ରବନ୍ଧ ମାଳିକାରେ ବା ଡିବି ଡିବି ନାଗରା ମାଳିକାରେ ମହାପୁରୁଷ ଲେଖିଦେଲେ, ସେ ଢେଙ୍କାନାଳ ଗଡ଼ ଯେଉଁ ଢାଙ୍କୁଣୀଟି ଫିଟିବ, ସେ ଢାଙ୍କୁଣୀଟା ଅଛି କୋଉଠି ନା କୋଉଠି ନା ସେ ବେଳେ ଜୋର ଦାଗାଦି ଢାଙ୍କୁଣୀ ଖୋଲିବ, ପ୍ରକାଶ ଲୀଳା ଗୋଟିକ ପ୍ରକାଶ ହୋଇବ, ଗୁପତ ଲୀଳା ଗୋଟିକ
ପ୍ରକାଶ ହୋଇବ,
ଗୁପତ ଲୀଳା ଗୋଟିକ
ପ୍ରକାଶ ହୋଇବ।
ତେଣୁ ଢାଙ୍କୁଣୀଟା କୋଉଠି ଅଛି ଆମେ ସ୍ପଷ୍ଟ ଜଣାପଡ଼ିଲା ମହାପୁରୁଷଙ୍କର ମାଳିକା ପଦରୁ। କୋଉଠି ଅଛି ନା ଜୋରନ୍ଦା ଗାଦି, ଢେଙ୍କାନାଳ ଯେଉଁ ଜୋରନ୍ଦା ଗାଦି ଅଛି, ମହିମା ଧର୍ମ ସମ୍ପ୍ରଦାୟର ଯେଉଁ ଅଲେଖ ସମ୍ପ୍ରଦାୟର ଯେଉଁ ମହିମା ଆଶ୍ରିତ ଯେଉଁମାନେ ସମ୍ପ୍ରଦାୟ ଅଛନ୍ତି, ସେଠି ଜୋରନ୍ଦା ଗାଦି, ଜୋରନ୍ଦା ଗାଦିରେ ଅଛନ୍ତି। ତେଣୁ ସେଇ ଜୋରନ୍ଦା ଗାଦିରେ ଢାଙ୍କୁଣୀଟି ରହିଛି। ଯେ ଢାଙ୍କୁଣୀଟି ଖୋଲିବ ସେତେବେଳେ, ଆଉ ସେତେବେଳେ କ'ଣ ହେବ ନା ମହାପୁରୁଷ ଲେଖିଛନ୍ତି, ଜଗନ୍ନାଥ ସତ୍ୱ ପାଇଁ ମକଦ୍ଦମା ହେବ, ଜ୍ଞାନୀଙ୍କର କୂଟନୀତି ଧରା ପଡ଼ି ଯିବ।
ଜ୍ଞାନୀଙ୍କର କୂଟନୀତି ଧରା ପଡ଼ି ଯିବ।
ଜ୍ଞାନୀଙ୍କର କୂଟନୀତି ଧରା ପଡ଼ି
ଯିବ।
ହେଲେ ମକଦ୍ଦମା ହେବ କାହା ପାଇଁ? ଜଗନ୍ନାଥଙ୍କ ସତ୍ୱ ପାଇଁ ମକଦ୍ଦମା ହେବ ବୋଲି ଅଚ୍ୟୁତାନନ୍ଦ ମାଳିକା ଲେଖିଦେଲେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମଣ୍ଡଳୀ ଶ୍ରଦ୍ଧେୟାନି, ଆମେ ଆଲୋଚନା କରୁଥିଲେ କ'ଣ ନା ମହାପୁରୁଷ ଲେଖିଛନ୍ତି ଯେ ଓଡ଼ିଶାକୁ ଦିନେ ଲକ୍ଷ୍ମୀ ଦେବୀ ଛାଡ଼ିକି ଚାଲିଯିବେ। କ'ଣ ଏମିତି ପରିସ୍ଥିତି ହେବ ଯେ ଓଡ଼ିଶାକୁ ଲକ୍ଷ୍ମୀ ଛାଡ଼ିବେ? କେତେବେଳେ ଛାଡ଼ିବେ? ଆଉ ଛାଡ଼ିଲେ ଓଡ଼ିଶାର ପରିସ୍ଥିତି କ'ଣ ହେବ? ଏଇ ବିଷୟ ଆଜି ଆମେ ଆଲୋଚନା କରୁଛେ। ଏବଂ ମହାପୁରୁଷ କହୁଛନ୍ତି ଜଗନ୍ନାଥ ସତ୍ୱ ପାଇଁ ମକଦ୍ଦମା ହେବ, ଜଗନ୍ନାଥ ସତ୍ୱ ପାଇଁ ମକଦ୍ଦମା ହେବ, ଆଉ ସେତେବେଳେ ଜ୍ଞାନୀଙ୍କର କୂଟନୀତି ଧରା ପଡ଼ିଯିବ, ସମସ୍ତ ଧରା ପଡ଼ିବ। ଓଡ଼ିଶାର ସେତେବେଳେ 13 ରାଜା ବାହାରିବେ, ମହାପୁରୁଷ ଲେଖିଛନ୍ତି। ପୁଣି କହିଲେ ଓଡ଼ିଶାକୁ ଲକ୍ଷ୍ମୀ ଦେବୀ ଛାଡ଼ିଣ ଯେ ଯିବେ, ଓଡ଼ିଶାକୁ ଦୁର୍ଭିକ୍ଷ ଯେ ମାଡ଼ିଣ ଆସିବେ।
ଓଡ଼ିଶାକୁ ଦୁର୍ଭିକ୍ଷ ଯେ ମାଡ଼ିଣ ଆସିବେ, ଓଡ଼ିଶାକୁ ଦୁର୍ଭିକ୍ଷ ଯେ ମାଡ଼ିଣ ଆସିବେ।
କେତେବେଳେ ଲକ୍ଷ୍ମୀ ଛାଡ଼ିବେ ଆଉ କାହିଁକି ଛାଡ଼ିବେ ଆମେ ଆପଣମାନଙ୍କୁ କହିଲୁ। କେତେବେଳେ ଛାଡ଼ିବେ ନା ଯେତେବେଳେ ଜଗନ୍ନାଥ ସତ୍ୱ ପାଇଁ ମକଦ୍ଦମା ହେବ ସେତେବେଳେ। ଆମେ ଏଇ ଜାଗାରେ ଗୋଟେ ଶବ୍ଦ ଲଗେଇଛୁ ଜ୍ଞାନୀ ଗୁଣୀମାନେ, ଯେଉଁ ଶବ୍ଦଟି ଥିଲା ସାମାଜିକ ପରିସ୍ଥିତିକୁ ଲକ୍ଷ୍ୟ କରି ସେ ଶବ୍ଦଟି ସେଠି ଉପଯୋଗ କଲୁ ନାହିଁ। ଲେଖା ହେଇଛି ଜ୍ଞାନୀଙ୍କର, କିନ୍ତୁ ସେଇ ଜାଗାରେ ଅନ୍ୟ ଗୋଟେ ଶବ୍ଦ ଅଛି। ମହାପୁରୁଷ ଲେଖିଲେ ଜ୍ଞାନୀଙ୍କର କୂଟନୀତି ଧରା ପଡ଼ିଯିବ, କିନ୍ତୁ ସେଠି ଆଉ ଗୋଟେ ଶବ୍ଦ ଅଛି, ଆମେ ଜ୍ଞାନୀ ଶବ୍ଦ ଲଗେଇଲୁ। ବୁଝିଲେ, ଆପଣ ଧରିବେ ଏ କଥାକୁ। ତେଣୁ ମହାପୁରୁଷ କହିଲେ ସେଇ ସମୟରେ ହିଁ ଓଡ଼ିଶାକୁ ଲକ୍ଷ୍ମୀ ଦେବୀ ଛାଡ଼ି ନ ଯିଏ ଯିବେ, ଆଉ ଓଡ଼ିଶାକୁ ଦୁର୍ଭିକ୍ଷ ଯେ ମାଡ଼ି ନ ଆସିବେ। କ'ଣ ଲକ୍ଷ୍ମୀ ଛାଡ଼ିଲେ ତାହେଲେ ଓଡ଼ିଶାରେ କି ପରିସ୍ଥିତି ସୃଷ୍ଟି ହେବ ନା ଲକ୍ଷ୍ମୀ ଛାଡ଼ିଲେ ଦୁର୍ଭିକ୍ଷ ଓଡ଼ିଶାକୁ ପଡ଼ିବ। ଅତୀତରେ ଆମେ ଅନେକ ବାର ଏ କଥା କହିଛେ, ଓଡ଼ିଶାରେ କିଭଳି ପରିସ୍ଥିତି ସୃଷ୍ଟି ହେବ କେତେବେଳେ ଠାରୁ, ବିଂଶ ଅଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି,
ବଉଳ ହୋଇବ ଫସଲ ହାନି।
ଦିନକୁ ଦିନ ହୋଇବ ମହରଗ କଷଣ ଭୋଗିବେ ପ୍ରାଣୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ଏ ସମୟଠାରୁ ଧୀରେ ଧୀରେ ଫସଲ ହାନି ହେବ, ଦୁର୍ଭିକ୍ଷ ପରିସ୍ଥିତି ସୃଷ୍ଟି ହେବ। ମହାପୁରୁଷ ସେଇ କଥା କହିଲେ, ଓଡ଼ିଶାକୁ ଦୁର୍ଭିକ୍ଷ ଯେ ମାଡ଼ି ନ ଆସିବେ, ଲକ୍ଷ୍ମୀ ଛାଡ଼ିଯିବ, ଶ୍ରୀହୀନ ହେଇଯିବ ଓଡ଼ିଶା ବୋଲି ମହାପୁରୁଷ ମାଳିକାରେ ଲେଖିଥିଲେ। ପ୍ରବନ୍ଧ ମାଳିକା ଆମେ କହିଛୁ, କେଉଁଥିରେ ଲେଖା ଅଛି ନା ପ୍ରବନ୍ଧ ମାଳିକା ବା ଡିବି ଡିବି ନାଗରା। ପୃଷ୍ଠା ହେଲା 94, ପଦ ହେଲା 58ରୁ 89 ପଦ ଭିତରେ ଏଇଗୁଡ଼ିକ ସବୁ ଲେଖା ଅଛି। ତେଣୁ ମହାପୁରୁଷ କହିଲେ ସେତେବେଳେ କ'ଣ ହେବ? କହିଲେ ଧାନ ଚାଉଳ ନ ମିଳିବ ଖାଇବା ସକାଶ, ଅନ୍ନ କଷ୍ଟରେ ବହୁ ଯେ ଲୋକେ ହେବେ ନାଶ।
ଅନ୍ନ କଷ୍ଟରେ ବହୁ ଯେ ଲୋକେ ହେବେ ନାଶ। ଅନ୍ନ କଷ୍ଟରେ ବହୁ ଯେ
ଲୋକେ ହେବେ
ନାଶ।
ଧାନ ଚାଉଳ ନ ମିଳିବ ଖାଇବା ସକାଶ, ଯାହାକୁ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମଧ୍ୟ କହିଛନ୍ତି, ମାଣି ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ।
ବଉଳ ଲୋ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ।
36 ପାଟକ ଭିକ୍ଷା ମାଗି ଯିବେ କୂଳ ଭୁଆ ଶୁଣି ଦାଣ୍ଡେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ନା ମାଣେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ। ମାଣ ସେତେବେଳେ ହିସାବ ଥିଲା, ଏଇନା ମାଣ ନାହିଁ, ମାଣ ନାହିଁ ହିସାବ ନା, କିଲୋ ଦର ହେଇଗଲାଣି, କିଲୋ ହିସାବ। ସେ ସମୟରେ ମହାପୁରୁଷ କହିଲେ ମାଣେ ଚାଉଳକୁ କାହାଣେ କୁଣିଆ, ମାଣେ ଚାଉଳକୁ କାହାଣେ କୁଣିଆ ଅର୍ଥ ୟାର ଆପଣମାନେ ବୁଝନ୍ତୁ, ଖାଇବା ଲୋକ ଅଧିକା, ଅମଳ କମ୍। ଅର୍ଥ ଅମଳ କମ୍ ହେବ, କୃଷି ନାଶ ହେବ, ଖାଦ୍ୟ ଶସ୍ୟ କମ୍ ରହିବ। ତେଣୁ ଯାହାଫଳରେ କି ନିର୍ମାଲ୍ୟ ପଡ଼ିବ ତୁଣ୍ଡେ। ସମୟ ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହେବ, ମନେ ରଖନ୍ତୁ ଏ କଥା, ଯେ ଖାଦ୍ୟ ଲୋକେ ନିର୍ମାଲ୍ୟ ଭଳି ପାଇବା ପାଇଁ ମଧ୍ୟ କ'ଣ ନା ବହୁତ କଷ୍ଟ କରିବାକୁ ପଡ଼ିବ। ନିର୍ମାଲ୍ୟ ଭଳି ଖାଦ୍ୟ ପାଇବା ମଧ୍ୟ ସହଜ ହେବ ନାହିଁ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। 36 ପାଠକ ଭିକ୍ଷା ମାଗିଯିବେ କୂଳ ଭୁଆ ଶୁଣି ଦାଣ୍ଡେ, ଏ କଥା ମହାପୁରୁଷ ଲେଖିଲେ। ତେଣୁ ସେଇ କଥା କହିଲେ ଯେ ଅନ୍ନ କଷ୍ଟରେ ବହୁ ଲୋକ ଯିବେ ନାଶ, ବହୁତ ଲୋକ ନାଶ ହେବେ। ସେତେବେଳେ ଅଗ୍ନିବୃଷ୍ଟି ଓଡ଼ିଶାକୁ ହେବ ଶୁଣ ତୁହି, ଜଗତ ପୋଛିଣ ଛାର ଖାର ହେବ ମହି। ଜଗତ ପୋଛିଣ ଛାର ଖାର
ହେବ ନଈ।
ଜଗତ ପୋଛିଣ ଛାର ଖାର
ହେବ ମହି।
ଅଗ୍ନିବୃଷ୍ଟି ଓଡ଼ିଶାକୁ ହେବ ଶୁଣ ତୁହି। ଅଚ୍ୟୁତ କଲେ ରାମରେ, ସେତେବେଳେ ଓଡ଼ିଶାକୁ ଅଗ୍ନିବୃଷ୍ଟି ହେବ। ଇଏ କଥା ମହାପୁରୁଷ ଲେଖିଛନ୍ତି ମାଳିକାରେ। ଅଗ୍ନିବୃଷ୍ଟିଟା କାହିଁକି ହେବ ମହାପୁରୁଷ ଲେଖିଲେ ମାଳିକାରେ। ମାଳିକାର ନାମ ହେଲା କ'ଣ ନା କଳିକଳ୍ପ ଗୀତା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଆଲୋଚନା କରୁଥିଲେ କେଉଁ କଥା ନା ଏଇ ଓଡ଼ିଶାକୁ ଦିନେ ଲକ୍ଷ୍ମୀ ଛାଡ଼ିକି ଚାଲିଯିବେ।
ଜୟ।
କାହିଁକି ଛାଡ଼ିଯିବେ, କେତେବେଳେ ଛାଡ଼ିଯିବେ, ଆଉ ଛାଡ଼ିଗଲେ ଓଡ଼ିଶାର ପରିସ୍ଥିତି କ'ଣ ସେତେବେଳେ ହେବ, ଏଇ ବିଷୟ ଆମେ ଆଲୋଚନା କରୁଛେ। ମହାପୁରୁଷ କହୁଛନ୍ତି ବାବୁରେ, ସେତେବେଳେ ଅଗ୍ନିବୃଷ୍ଟି ଓଡ଼ିଶାରେ ବାରମ୍ବାର ହେବ, ପ୍ରବଳ ହେବ। କାହିଁକି ଅଗ୍ନିବୃଷ୍ଟି ହେବ ଆଉ କେମିତି ବା ହେବ? ମହାପୁରୁଷ ଲେଖିଛନ୍ତି ମାଳିକାରେ, କେମିତି ହେବ ନା ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ।
ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ।
ମହତ ପୁଣି ଯେ କେହି ନଥିବ।
ମହତ ପୁଣି ଯେ କେହି ନଥିବ।
ଉଲୁକା ପାତ ହେବ ହାଳ ହୁଳି।
ଉଲୁକା ପାତ ହେବ ହାଳ ହୁଳି।
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି।
ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି।
ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ।
ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ।
ଆମ୍ଭ ଆବିର୍ଭାବ ଯାଜପୁରିଣ।
ଆମ୍ଭ ଆବିର୍ଭାବ ଯାଜପୁରିଣ।
ଏତେ ଏତେ।
କଥା ହୋଇଲେ ବାବୁ।
ଆଉ ଏତେ ଏତେ କଥା ହୋଇଲେ ବାବୁ।
କଳି ଶେଷ ବୋଲି ନିଶେ ଜାଣିବୁ।
କଳି ଶେଷ ବୋଲି ନିଶେ ଜାଣିବୁ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ, ନକ୍ଷତ୍ର ବୃଷ୍ଟି ରାତ୍ର ଦିନ ହେବ, ମହତ ପୁଣି ଯେ କେହି ନଥିବ, ଉଲୁକାପାତ ହେବ ହାଳ ହୋଳି। ଉଲୁକାପାତ ବାରମ୍ବାର ବହୁତ ସ୍ଥାନରେ ଓଡ଼ିଶା ମଧ୍ୟରେ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଆଉ କ'ଣ ମହାପୁରୁଷ ମାଳିକାରେ କହିଛନ୍ତି? ଅଗ୍ନିବୃଷ୍ଟି ଆଉ କେମିତି ହେବ ଅଗ୍ନି ବିତ୍ପାତ ଲେଖିଲେ ମହାପୁରୁଷ, ଦକ୍ଷିଣ ଦିଗରୁ ହିଞ୍ଜୁଳା ବହିଣ କଳ୍ପ ବୃକ୍ଷ ଜାଳିଦେବ। କହିଲେ ଦକ୍ଷିଣ ଦିଗରୁ ମା ହିଙ୍ଗୁଳା ଅଛନ୍ତି, ଆପଣମାନେ ଜାଣିଥିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଦକ୍ଷିଣ ଦିଗରୁ ହିଞ୍ଜୁଳା ବହିଣ କଳ୍ପ ବୃକ୍ଷ ଜାଳିଦେବ। ଏ କଥା ୟା ଦ୍ୱାରା ମଧ୍ୟ ଅଗ୍ନି ବିତ୍ପାତ ଓଡ଼ିଶାରେ ବହୁତ ଦେଖାଦେବ ସେତେବେଳେ। ଆଉ ସେଇ ସମୟରେ ଜଗତ ପୋଛିଣ ଛାରଖାର ହେବ ମହି, ଜଗତ ପୋଛିକି ଛାରଖାର ମହିକି କରିବ। ପୁନଶ୍ଚ ମହାପୁରୁଷ କହିଲେ, ଆହୁରି ଗୁପ୍ତ କଥାଟି ମନ ଦେଇ ଶୁଣ, ସମୁଦ୍ରରୁ ଲହଡ଼ି ଉଠିବଟି ଯେ ପୁଣା।
ସମୁଦ୍ରରୁ ଲହଡ଼ି
ଉଠିବଟି ଯେ
ପୁଣା।
ସମୁଦ୍ରରୁ ଲହଡ଼ି
ଉଠିବଟି ଯେ ପୁଣା।
ବୋଲେ ଆହୁରି କଥା ଏ ମନ ଦେଇ ତୁ ଶୁଣ, ସମୁଦ୍ରରୁ ଲହଡ଼ିଟି ଉଠିବଟି ଜାଣ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଇ କଥା ଉପରେ ଆଜି ବିଭିନ୍ନ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ ଆପଣ ଦେଖିବେ, କିଏ କହୁଛନ୍ତି ହେଇ ମୀନ ଖେଳିଲା, କିଏ କହୁଛନ୍ତି ସମୁଦ୍ର ମାଡ଼ି ଆସିଲା, କିଏ କହୁଛନ୍ତି 22 ପାବଚେ ମୀନ ଖେଳିଲେଣି। କିନ୍ତୁ ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଛନ୍ତି ସମୁଦ୍ର ଉଠି ଆସିବାର ସମୟ କେତେବେଳେ, ଇଏ ସମୟ କେତେବେଳେ ପଡ଼ିବ, ଯେଉଁ ସମୟରେ କି ସମୁଦ୍ର କୂଳ ଲଙ୍ଘନ କରି 22 ପାବଚ ପର୍ଯ୍ୟନ୍ତ ଆସିବ ଏବଂ ରତ୍ନ ସିଂହାସନ ଛୁଇଁବ, ସେ କଥା ମାଳିକାରେ ମଧ୍ୟ ମହାପୁରୁଷ ଲେଖିଛନ୍ତି। ଏବେ ସେଇଟା ହେଇନାହିଁ, କେତେବେଳେ ଆସିବ? ମହାପୁରୁଷ ଲେଖିଛନ୍ତି, ରବି ସୋମ ନେଇ ବିନ୍ଦୁରେ ବସାଅ, ଅର୍ଧେ ରଖ ନବଗ୍ରହ।
ବଉଳ ଅର୍ଧେ ରଖ ନବଗ୍ରହ।
ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତପନ ନାମରେ ତର୍ପଣ କରିବୁ ଊର୍ଦ୍ଧେ ସପ୍ତର୍ଷି ମଣ୍ଡଳ।
ବଉଳ ଊର୍ଦ୍ଧେ ସପ୍ତର୍ଷି ମଣ୍ଡଳ।
ତ୍ରୟ ତତ୍ତ୍ୱ ସ୍ୱାମୀ ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହୁଛନ୍ତି ଅଚ୍ୟୁତାନନ୍ଦ। କ'ଣ କହିଲେ? କହିଲେ ରବି ସମ ନେଇ ବିନ୍ଦୁରେ ବସାଅ, ଅର୍ଧେ ରଖ ନବଗ୍ରହ, ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ, ତପନ ନାମରେ ତର୍ପଣ କରିବୁ ଊର୍ଦ୍ଧେ ସପ୍ତର୍ଷି ମଣ୍ଡଳ, ତ୍ରୟ ତତ୍ତ୍ୱ ଆମେ ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ। ସେ ସମୟ ଆସେ ନାହିଁ, ଆଗକୁ ଆସିବ। ଏଇକିଣା ଯିଏ କହୁଛନ୍ତି ଯେ ଭୁଲ କଥା, ସମୁଦ୍ର ଆସିବା ବେଳ ଏଇକିଣା ହେଇନାହିଁ। ସମୁଦ୍ର କୂଳ ଲଙ୍ଘନ କରି 22 ପାବଚ ଡେଇଁକିରି ରତ୍ନ ସିଂହାସନ ଛୁଇଁବା ବେଳ ଏବେ ନୁହଁ, ଆଗକୁ ଅଛି। ଏ ଅଙ୍କଟାକୁ ହିସାବ କରିଦେଲେ ଯେଉଁ ସମୟ ସେଇ ସମୟରେ ସମୁଦ୍ର ଆସିବ, ସେ ବର୍ତ୍ତମାନ ହେଇନାହିଁ। କିନ୍ତୁ ବର୍ତ୍ତମାନ ସମୟ ମହାପୁରୁଷ କହିଲେ, ବାବୁରେ ଯିଏମାନେ କହୁଛନ୍ତି ସେ ଭୁଲ କଥା, ସମୁଦ୍ର ଯେତେବେଳେ ଆସିବ, ମହାପୁରୁଷ ଲେଖିଲେ, ବଡ଼ ଦେଉଳରେ ପାଣି ପଶିଣ ଯେ ଯିବ, ନୀଳଚକ୍ର ପରେ ପାଣି ଡେଇଣ ପଡ଼ିବ।
ନୀଳଚକ୍ର ପରେ ପାଣି ଡେଇଣ ପଡ଼ିବ। ନୀଳଚକ୍ର ପରେ ପାଣି ଡେଇଣ ପଡ଼ିବ।
ତେଣୁ ମହାପୁରୁଷ କହିଲେ ନୀଳଚକ୍ରରେ ପାଣି ଡେଇଁକି ପଡ଼ିବ ସମୁଦ୍ର ଯେତେବେଳେ ମାଡ଼ି ଆସିବ। ଆଉ ସେଇ ସମୟରେ ଇଏ ହେଉଛି ସଂକେତ। ସେଇ ସମୟରେ କହିଲେ କମଳା ନିର୍ଦ୍ଦୟା ହେବାରୁ ଉତ୍କଳ ଦେଶେ ଦୁର୍ଭିକ୍ଷ ପଡ଼ିବ।
ଦେଶେ ଦୁର୍ଭିକ୍ଷ ପଡ଼ିବ ହେ ସୁଜନେ, ଦେଶେ ଦୁର୍ଭିକ୍ଷ ପଡ଼ିବ।
ପାପ ଭାରା ସହି ନ ପାରିବ ପୁଣି ବସୁଧା ବିକଳ ହେବ। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ଗୁଣି।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ସେତେବେଳେ କମଳା ନିର୍ଦ୍ଦୟା ହେବେ, ଓଡ଼ିଶାକୁ ଦୁର୍ଭିକ୍ଷ ପଡ଼ିବ। ଆଉ ଏହି ସଂକେତକୁ ଦେଖିବ ଯେବେ ଲକ୍ଷ୍ମୀ।